ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ପଶ୍ଚିମ ଓଡ଼ିଶାରେ ତେଜିଲାଣି ଚାଷୀ ଆନ୍ଦୋଳନ। ଡିଆଇଜିଙ୍କ ସହିତ ଆଲୋଚନା ଫେଲ୍ ମାରିବା ପରେ ସମ୍ବଲପୁରରେ ଚାଷୀ ଆଜି ଦିନ 1 ସୁଦ୍ଧା ସରକାରଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଡେଡଲାଇନ୍ ଦେଇଛନ୍ତି। ଏ ସମୟ ଭିତରେ ସରକାର ଠିକଣା ନିଷ୍ପତ୍ତି ନ ନେଲେ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇବେ ବୋଲି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଦିନ 1 ରହିଛି ଡେଡଲାଇନ୍ ଏବଂ ତାପରେ ଆନ୍ଦୋଳନକୁ ଓହ୍ଲାଇବେ ଚାଷୀମାନେ। ତେଣୁ ଏ ସମୟ ଭିତରେ ଯଦି ସରକାର କିଛି ନୀତିଗତ ନିଷ୍ପତ୍ତି ନ ନେଉଛନ୍ତି ବା ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର ସମ୍ପର୍କରେ କିଛି ଘୋଷଣା ନ କରୁଛନ୍ତି, ତାହେଲେ ଚାଷୀ ଆନ୍ଦୋଳନ ଆହୁରି ବ୍ୟାପକ ହେବ ପଶ୍ଚିମ ଓଡ଼ିଶାରେ, ଏ ଆଶଙ୍କା ଉପୁଜୁଛି କି?
ନିହାତି ସଂଗ୍ରାମ, ଯଦି ଦିନ 1ଟା ଭିତରେ ସରକାର କୌଣସି ନିଷ୍ପତ୍ତି ନ ନେଉଛନ୍ତି, ଯେହେତୁ ଆମେ ଗତକାଲି ଚାଷୀଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଡିଆଇଜି ହିମାଂଶୁ ଲାଲ, ଏସ୍ପି, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଥିଲା। ଦୁଇ ଦୁଇ ଥର ଆଲୋଚନା କରାଯାଇଥିଲା ପର୍ଯ୍ୟାୟକ୍ରମେ। ତ ସେଠି ଯେଉଁ ଚାଷୀମାନେ ଥିଲେ, ତାଙ୍କ ସୂଚନା ଥିଲା ଯେ ତାଙ୍କର ଦାବି ସେମାନେ ଉପସ୍ଥାପନା କରିଥିଲେ, ଯେଉଁ ଅନଲାଇନ୍ ଟୋକନର ଉଚ୍ଛେଦ ବ୍ୟବସ୍ଥା ପାଇଁ ଦାବି କରିଥିଲେ, ବିଭିନ୍ନ ସମସ୍ୟା ଯେଉଁ ରହୁଛି, ଯେଉଁ ନୂଆ ନିୟମ ଯେଉଁ ନିୟମ କରାଯାଇଛି ସେ ବାବଦରେ ଅବଗତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୁଶାନ୍ତ ସିଂ ବାହାରକୁ ଆସିଥିଲେ, ମନ୍ତ୍ରୀ ସୁଶାନ୍ତ ସିଂ, ସେ କହିଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ହେଇଛି ଆଉ ତାଙ୍କର ବହୁତ ଗୁଡ଼ିଏ ଦାବିକୁ ଆମର ସହମତି ଅଛି ଆଉ ଅନଲାଇନ୍ ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବ ନା, କିନ୍ତୁ ତାକୁ ସରଳୀକରଣ କରାଯିବ। ତ ଗୁଡ଼ାଏ ଜିନିଷ ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ଆଲୋଚନା କରିଥିଲୁ ଚାଷୀ ସଂଗଠନ ସହିତ, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଆମେ ଯେଉଁ ଦାବି ତାଙ୍କ ଆଗରେ ଉପସ୍ଥାପନା କରିଥିଲୁ, ସେ ଦାବିକୁ ସରକାର କେତେ ମାନିଲେ, କ'ଣ କ'ଣ ପଦକ୍ଷେପ ନେଲେ, ତା ଉପରେ ଚାଷୀ ସଂଗଠନ ପାଖରେ କୌଣସି ସୂଚନା ନାହିଁ। ଯେହେତୁ ଆଗରୁ ଯେଉଁ ଧାର୍ଯ୍ୟ କରାଯାଇଛି ଦିନ 1ଟାରେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ, ଯଦି 1ଟା ଭିତରେ ସରକାରଙ୍କ ତରଫରୁ କୌଣସି ସୂଚନା ନ ଆସୁଛି, ତାହେଲେ ସିଧାସଳଖ ବରେଇପାଲି ଧାନ ମଣ୍ଡି ଯେଉଁ ରହିଛି, ଧାନ ମଣ୍ଡିରୁ ଗାଡ଼ି ଗୁଡ଼ିକ ରାଜରାସ୍ତା ଉପରକୁ ଯିବ ଆଉ ସିଧାସଳଖ ରାଜରାସ୍ତାକୁ ଅବରୋଧ କରିବେ ଚାଷୀ। ଧାନ ଗାଡ଼ି ରାଜରାସ୍ତାରେ ରହିବ, ଧାନ ବସ୍ତା ରାଜରାସ୍ତାରେ ରହିବ ଆଉ ସେଠି ନାରାବାଜି କରିବ। ତ କେଉଁଠି ନା କେଉଁଠି ଦିନ 1ଟା ଭିତରେ ଯଦି କୌଣସି ସମାଧାନର ସୂତ୍ର ନ ବାହାରୁଛି, ରାଜ୍ୟ ସରକାର ତରଫରୁ କୌଣସି ପ୍ରତିକ୍ରିୟା ନ ଆସୁଛି, ହୁଏତ ଚାଷୀମାନେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ। ଇଏ କେବଳ ଯେ ଆଜି ଗୋଟିଏ ଦିନ ବରେଇପାଲି ଧାନ ମଣ୍ଡି ଅଟକ ରହିବ, ଧାନ ନେଇ ରାସ୍ତାରେ ଅଟକ ରହିବ ତାହା ନୁହେଁ, ବରେଇପାଲି ପର୍ଯ୍ୟାୟକ୍ରମେ ଅନ୍ୟ ଅନ୍ୟ ରାସ୍ତାକୁ ମଧ୍ୟ ବ୍ଲକ୍ କରିଦିଆଯିବ, ଯାହାଫଳରେ ଗୋଟେ ବଡ଼ ଧରଣର ଗାଡ଼ି ଜାମ୍ର ପରିସ୍ଥିତି ସୃଷ୍ଟି ହେବ, ଗୋଟେ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ସୂତ୍ରପାତ ହେବ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।